ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଲାଗି ଦୁଇ ମହାନଗର କଟକ ଓ ଭୁବନେଶ୍ୱରରେ ଅନେକ ଦିନରୁ ପ୍ରୟାସ ଚାଲିଛି। ତେବେ ଏହା କେବେ ଶେଷ ହେବ, ଏହି ଦୁଇ ସହରବାସୀଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ସ୍ୱେରେଜ ଓ ଡ୍ରେନେଜ କାମର ମନ୍ଥର ଗତିକୁ ନେଇ ଲୋକେ ତ ଅତିଷ୍ଠ। ସତରେ କ'ଣ ଏ କାମ ସରିପାରିବ? କାମର ଗତିକୁ ଦେଖିଲେ ଏପରି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଅନେକ ତାରିଖ ଗଡ଼ିଗଲାଣି, କାମ ଶେଷ ହେଉନାହିଁ। ଜାଇକା ଯନ୍ତ୍ରଣାରେ ସହରବାସୀ ଅତିଷ୍ଠ। କଟକ ପରି ଭୁବନେଶ୍ୱରରେ ଅନେକ ଦିନରୁ ଚାଲିଥିବା କାମର ମନ୍ଥର ଗତିକୁ ନେଇ ସମସ୍ତେ ସନ୍ଦେହରେ। 2014 ମସିହାରୁ ଏଯାଏଁ ମାତ୍ର 252 କିଲୋମିଟରର ସ୍ୱେରେଜ ଲାଇନ୍ର କାମ ସରିପାରୁନି। ଏସ୍ଟିପି ମଧ୍ୟ ଅସମ୍ପୂର୍ଣ୍ଣ। ଯେଉଁଠି ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼େ ଯେ କାମ ଏବେ ବନ୍ଦ ରହିଛି। ଯାହାର କାରଣ ପଚାରିଲେ ସମସ୍ତେ ଚୁପ୍। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କଟକ ପରି ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି ଦୀର୍ଘଦିନ ପୂର୍ବରୁ ଜାଇକା କାମ। ଏଠି ମଧ୍ୟ ସ୍ୱେରେଜ ଲାଇନ୍କୁ ବଡ଼ ପ୍ଲାଣ୍ଟ ଏସ୍ଟିପି ପ୍ଲାଣ୍ଟ ସହିତ ଯୋଡ଼ାଯିବ ଏବଂ ସହରର ବାହାରୁଥିବା ସବୁ ବର୍ଜ୍ୟ ପାଣିକୁ ନେଇ ଏସ୍ଟିପି ପ୍ଲାଣ୍ଟ ଦ୍ୱାରା ସ୍ୱଚ୍ଛ କରି ନିକଟସ୍ଥ ନଦୀରେ ଛଡ଼ାଯିବ। କିନ୍ତୁ ସେହି ପ୍ରକ୍ରିୟା ଦୀର୍ଘ ଦିନ ଧରି କେଉଁଠି ଅଟକି ପଡ଼ିଛି। ବର୍ଜ୍ୟଜଳର ନିଷ୍କାସନ ପ୍ରକ୍ରିୟା ଏବଂ ଟ୍ରିଟମେଣ୍ଟର ଫର୍ମୁଲା ତିଆରି କରି ଜାଇକା ଆସିଲା ଚର୍ଚ୍ଚାକୁ। ସହରର ଅର୍ଦ୍ଧାଧିକ ଲୋକଙ୍କ ଘରୁ ବର୍ଜ୍ୟଜଳ ଆସି ବିଶୋଧିତ ହୋଇ ନାଳକୁ ଯିବ। ବର୍ଜ୍ୟମୁକ୍ତ ହେବ ସହର। ଲୋକେ ତ ଖୁବ୍ ସମର୍ଥନ କଲେ, ଭାବିଥିଲେ ଠିକ୍ ସମୟରେ ସେଥିରୁ ସୁଫଳ ମିଳିବ। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଜାଇକାର ତାରିଖ ଗଡ଼ି ଗଡ଼ି ଚାଲିଛି।
ଏଠି ଦେଖୁଥିବେ ଆସିଲା ବେଳକୁ ଆପଣ ରାସ୍ତାଘାଟ ପାଣି କେମିତି ଜମିଛି, ଆସିଲା ବେଳକୁ ଯାହା ଅସୁବିଧା ସବୁ ଦେଖିପାରୁଥିବେ। ମେନ୍ ଏଣ୍ଟ୍ରି ଚକେଇସିଆଣିକୁ ଆସେ ଦୁର୍ଗା ମଣ୍ଡପ ପାଖରେ ସେଠି କେତେ ବଡ଼ ଖାଲ ହେଇଛି। ରାତି ପାଇଲେ ସେଠି ଗୋଟେ ଗୋଟେ ଆକ୍ସିଡେଣ୍ଟ ବି ହେଉଛି। ଯେଉଁମାନେ ଖାଲ ଜାଣିପାରୁନାହାନ୍ତି, ପାଣି ଭର୍ତ୍ତି ହେଇକି ରହୁଛି, ସେମାନେ ଜାଣିପାରୁନାହାନ୍ତି, ସେ ଖାଲରେ ପଡ଼ିଯାଉଛନ୍ତି।
ତ 4 ବର୍ଷ ହେଇଗଲା ଏମିତି ପଡ଼ିଛି, ଜାଇକା ଏମିତି ପକେଇଛି। ପ୍ରାୟ 2015 ମସିହାରେ ଏଗୁଡ଼ା ହେଇଛି। ଆଉ କେଉଁ ଗଳିକନ୍ଦିରେ କ'ଣ କେଉଁଠି କରିଛନ୍ତି ସେଗୁଡ଼ା ମୁଁ ଆଉ ବିଶେଷ ଭାବରେ ଇଏ କରିପାରିବିନି। କିନ୍ତୁ ବିଶେଷ କରି ଜାଇକାର ଦେବାଳିଆ ଅବସ୍ଥା ବି ଏମିତି ହେଇଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ ଏ କାମ ଶୀଘ୍ର କେମିତି ହେଉ। ଲୋକମାନେ ଜାଣିଛନ୍ତି, ମୁଁ ନିଜେ ସିଏମ୍ ଗ୍ରିଭେନ୍ସ ଦେଖା କରିଛି ଏବଂ ସେମାନେ ଯେହେତୁ ନିଜେ ଫିଲ୍ କରି ୟାକୁ ବଦଳେଇକି ଜାଇକାକୁ ବର୍ତ୍ତମାନ ଏଲ୍ ଆଣ୍ଡ ଟି ଆଣିଛନ୍ତି କାମ କରିବା ପାଇଁ।
ଏହି ଅଞ୍ଚଳରେ ପ୍ରତ୍ୟେକଟି ଘରୁ ବାହାରୁଥିବା ସ୍ୱେରେଜ ପାଣିକୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପଠାଯିବ, ସେଇଥିପାଇଁ ଏତେ ବଡ଼ ଯୋଜନା ଜାଇକାର। କିନ୍ତୁ 4 ବର୍ଷ ପୂର୍ବରୁ ଯେଉଁ କାମ ଆରମ୍ଭ ହୋଇଥିଲା ଏପର୍ଯ୍ୟନ୍ତ ତାହା ସରିବାର ନାଁ ଧରୁନି, ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି ଜାଇକା କାମରେ। ପୂର୍ବରୁ ଆମେ ଆମ କାର୍ଯ୍ୟକ୍ରମରେ ସହରର ଏହି ବଡ଼ ବଡ଼ ସମସ୍ୟାକୁ ସ୍ଥାନ ଦେଇଛୁ, ବିଶ୍ଳେଷଣ କରିଛୁ ସେହି କାରଣ। ଘୋଷଣା କରିଥିବା ସମୟ ଅତିକ୍ରମ କରିସାରିଛି। ଖୋଳା ହୋଇଥିବା ସ୍ଥାନରେ ଲୋକେ ଖଣ୍ଡିଆ ଖାବରା ହୋଇଛନ୍ତି, ଧୈର୍ଯ୍ୟର ସୀମା ଟପିଛି। କିନ୍ତୁ କାମ କରୁଥିବା କମ୍ପାନୀ ତା କାମ ପୂରା କରିପାରିନି।
ସାମାନ୍ୟ ନୁହେଁ, ବହୁତ ତ୍ରୁଟି ରଖିଛନ୍ତି ଏବଂ ଏହାଦ୍ୱାରା ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେଲାଣି। ଏହା ଲୋକଙ୍କ ଉପକାର ପାଇଁ କରାଯାଉଥିଲେ ମଧ୍ୟ ଏବେ ଅପକାର ହେବାକୁ ଯାଉଛି। ବହୁତ ଲୋକଙ୍କର ଧନହାନି, ଜୀବନହାନି ହେଲାଣି ଏବଂ ଏଥିପାଇଁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ଜାଇକା ଉପରେ ପ୍ରେସର କରିକି ଖୁବ୍ ଶୀଘ୍ର ଏହାକୁ ସମାପ୍ତ କରିବା ପାଇଁ।
ଏଇଟା ଆମକୁ ଏଇ ରୋଡ଼ ଆମର ଡିପେଣ୍ଡ କରୁଛୁ ହାଇଟେକ୍, ଏଇ ରୋଡ଼ରେ ହାଇଟେକ୍ ମେଡ଼ିକାଲକୁ ଯାଉଛୁ, ଏପଟେ ଇଣ୍ଡଷ୍ଟ୍ରି ମଞ୍ଚେଶ୍ୱରୀ ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ ଯାଉଛୁ। ଏଠାରେ ସ୍ୱେରେଜ ଜାଇକା କାମ ନେଇ ଏଠାରେ ସ୍ୱେରେଜ ଟ୍ୟାଙ୍କ କଲା 20 ଫୁଟ ଲେଖା, ତାପରେ ୟାକୁ ମାଟି ଅନଇଭେନ୍ ଭାବରେ ଫିଲ୍ଅପ୍ କରି ଛାଡ଼ିଲା। ଇଏ ଖାଲ ଢିପ ହେଇକି ଏମିତି ଅଛି। ଆଉ ବର୍ଷା ହେଇଗଲା ପରେ ତାରେ ଖାଲା ମାଟି ଧୋଇଗଲା ପରେ ଆହୁରି ଅନଇଭେନ୍ ହେଇଯାଉଛି, ଯାହାଫଳରେ କି ଆମକୁ ଡେଲି ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏଠାରେ ପଡ଼ି ରହିଥିବା ଏସବୁ ରଡ଼୍ ହିଁ ଏଠି ଚିତ୍ର ସ୍ପଷ୍ଟ କରିଦେଉଛି ଯେ କାମ କେଉଁଭଳି ଚାଲିଛି ଆଉ କେବେ ସରିବ ତାହା ତ ଗୋଟିଏ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଯଦି କାମ ନିରନ୍ତର ଚାଲିଥାନ୍ତା ତେବେ ବୋଧହୁଏ ଏପର୍ଯ୍ୟନ୍ତ ଜାଇକା ପ୍ରକଳ୍ପ କାମ ସରିସାରିଥାନ୍ତା। ନଜର ପକାନ୍ତୁ ଏହିସବୁ ଲୁହା ଏଙ୍ଗେଲ ଚ୍ୟାନେଲ ଉପରେ, ଯାହା ଏହିସବୁ କାର୍ଯ୍ୟ ପାଇଁ କେବେ ତିଆରି ହୋଇଥିଲା, କିନ୍ତୁ ବର୍ଷ ବର୍ଷ ଧରି ଏଠାରେ ହିଁ ପଡ଼ି ରହିଛି। କାରଣ କାମ ଏଠି ତ ସରିବାର ହିଁ ପ୍ରଶ୍ନ ଉଠୁନି, କାରଣ ଚାଲିନାହିଁ କାମ। ଭୁବନେଶ୍ୱରରେ 252 କିଲୋମିଟରର ସ୍ୱେରେଜ କାମ ଚାଲିଛି, ସରିଛି 162 କିଲୋମିଟର, ବାକି ଅଛି 90 କିଲୋମିଟର। ତାକୁ ଯୋଡ଼ାଯିବ ଚକେଇସିହାଣୀରେ ନିର୍ମାଣ ଚାଲିଥିବା 48 ମିଲିୟନ ଲିଟର ବିଶିଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ। ମଞ୍ଚେଶ୍ୱର, ପଟିଆ, ଆଦର୍ଶ ବିହାର, ଜୟଦେବ ବିହାର, ସତ୍ୟ ବିହାର, ଚକେଇସିହାଣୀ, ଗାଡ଼କଣ ଭଳି ସ୍ଥାନରେ ଚାଲିଛି ସ୍ୱେରେଜ କାମ। ତେବେ ଦୀର୍ଘଦିନ ତଳେ ସ୍ଥିତି ଯେମିତି ଥିଲା ଆଜି ବି ସେମିତି।
ଏ ରୋଡ଼ ମ୍ୟାକ୍ସିମମ୍ ଚକେଇସିଆଣି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ ବି ଆମେ ଫିଲ୍ କରୁଛୁ ବହୁତ ଅସୁବିଧା ହେଉଛି, ନିହାତି ହେବା ଦରକାର। ବର୍ତ୍ତମାନ ଏଲ୍ ଆଣ୍ଡ ଟି କାମ ଦିଆହେଇଛି, ସରକାର ଦେଇଛନ୍ତି, କିନ୍ତୁ ଯଦି ଇଏ ଖରା ହେବ ତାହେଲେ ପିଚୁ ହେବ। ମଝିରେ ବର୍ଷା ହେଲା ହେଇପାରୁନି। ଏଲ୍&ଟି କାମ ପ୍ରଥମ ପର୍ଯ୍ୟାୟରେ ସେମାନେ ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ବହୁତ ଶୀଘ୍ର କରି ଆମେ ଖରା ହେବା ଦରକାର। 8-10 ଦିନ ଖରା ହେଲେ ରୋଡ଼ ହେବ। ମଝିରେ ସବୁ ଢଳେଇ ରୋଡ଼ ଯେଉଁ ରହିଥିଲା, ସେଗୁଡ଼ା ସବୁ କାମ ଆରମ୍ଭ କରିଦେଇଛି ଏଲ୍&ଟି।
ଆମେ ଅବଶ୍ୟ ଏଇଟା ବିଏମ୍ସିକୁ ବି କହିଥିଲୁ, ବିଏମ୍ସି ଆର କିଛି ଉପାୟ ନାହିଁ କହିଦେଉଛି। ସେଥିଲାଗି ଆମେ ଏମ୍ପି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ବି ଯାଇଥିଲୁ। କାମ ତ 6 ବର୍ଷ ହେଲାଣି, କିନ୍ତୁ ଲାଇନ୍ ତ ପାଇପ୍ ଲାଇନ୍ ତ ବସେଇଦେଲେ, କିନ୍ତୁ ମରାମତି ରାସ୍ତା ମରାମତି ହେଉନି। ଆଉ ତ ତା ଦ୍ୱାରା ରାସ୍ତା ଆହୁରି ଖାଲକୁ ଖାଲଟା ଡିପ୍ ହେଇଯାଉଛି।
ଭୁବନେଶ୍ୱର ମଞ୍ଚେଶ୍ୱର ଚକେଇସିଆଣିରେ ଚାଲିଥିବା ଜାଇକା କାମର ମଧ୍ୟ ଧୀର ଗତିରେ ଚାଲିଥିବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏଠାରେ କିଛି ସମୟ ପୂର୍ବରୁ ଯାହା କାମ ଚାଲିଥିଲା, ଏଠାରେ କିଛି ପରିମାତ୍ରାରେ ସମାପ୍ତ ହିଁ କେବଳ ହୋଇଛି, କିନ୍ତୁ ଲୋକେ ରାସ୍ତାରେ ଚାଲିବା ଭଳି ସମକକ୍ଷ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। ସେହିପରି 2014ରେ ଆରମ୍ଭ ହୋଇଥିଲା ଏସ୍ଟିପି କାମ। 5 ବର୍ଷ ବିତିଲାଣି, ଏବେ ବି କମିଶନିଂ ଷ୍ଟେଜକୁ ଆସିପାରିନି। ପ୍ରତିଥର ଶୁଣିବାକୁ ମିଳେ ଏବେ ହୋଇଯିବ, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ସମୟ ଧାର୍ଯ୍ୟ ହେଲା, ଏହା ଅତିକ୍ରମ କରିଗଲା, ପରେ ଏକାଧିକ ବାର ତାରିଖ ଗଡ଼ି ଚାଲିଲା। ଆବଶ୍ୟକ ଦେଖି ସମୟର ଅବଧି ବଢ଼ିଛି, କିନ୍ତୁ ସ୍ଥିତିରେ ପରିବର୍ତ୍ତନ ଆସିନି। ଯେଉଁଠି କାମ ଆରମ୍ଭ ହୋଇଛି ସେଇଠି ସମ୍ପୂର୍ଣ୍ଣ ଭାବେ ଜାଇକା କାମ ସାରି ଆଗକୁ ବଢ଼ିବା କଥା, କାରଣ ଏହା ଲୋକଙ୍କ ନୀତିଦିନିଆ ରାସ୍ତା। କିନ୍ତୁ ଏଠାରେ ହିଁ କାମର ବିଳମ୍ବତାକୁ ନେଇ ଲୋକମାନଙ୍କ ଭିତରେ ଢେର ଅସନ୍ତୋଷ। ଜାଇକାର କାମ ପୂର୍ବରୁ ଯେତିକି ପରିମାଣରେ ଅଗ୍ରଗତି ହେଉଥିଲା, ଠିକ୍ ସେତିକି ବେଳେ ଏହି ସ୍ଥାନରେ ମଧ୍ୟ କାମ ଯେହେତୁ କରିଥିବା ଦେଖିବାକୁ ମିଳୁନାହିଁ, ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏ ବାସ୍ତବରେ ଏ ଜାଇକା କାମ ଏହି ଜାଗାରେ ସରିବ କେବେ?
ଏଠି ଆମେ ରାସ୍ତାରେ ବହୁତ ସମସ୍ୟା ହେଇଯାଇଛି। ଏଠି ଆମର ରାସ୍ତାରେ ଚାମ୍ବର ଖୋଳା ଦେଇ ଖୋଳି ଛାଡ଼ି ଦିଆଗଲା ପରେ ଆଉ ରାସ୍ତାକୁ ଆଉ ଫିନିସିଂ କରୁନାହାନ୍ତି, ଯାହାଫଳରେ ଆମର ଏଠି ପାଖରେ 3 4ଟି ସ୍କୁଲ ଅଛି, ଛୋଟ ଛୁଆ ପାଠ ପଢ଼ୁଛନ୍ତି। ଆମର ବଣିଜ ବେପାର ଗାଡ଼ି ମଟର ଯିବାର ଏଠି ବହୁତ ଅସୁବିଧା ହେଉଛି। ନୀତିଦିନିଆ ରାସ୍ତା ଇଏ ଆମର ମେନ୍ କନେକ୍ଟିଂ ରୋଡ଼ ଗୋଟେ।
ବେଟର୍ ତ ହେଲା, କାରଣ ପାଇପ୍ ଲାଇନ୍ ନ ହେଲେ ନାଳ ନର୍ଦ୍ଦମା ପାଣି ବି ପଶି ଯାଉଥିଲା। କାମଟା ଯେଉଁ ଷ୍ଟାର୍ଟ ହେଇଛି ଭଲ ପାଇଁ ହେଇଛି, କିନ୍ତୁ କାମଟା ସମ୍ପୂର୍ଣ୍ଣ ରୂପେ ଫିନିଶ୍ କରିବାଟା ବି ଦାୟିତ୍ୱ ଥିଲା ସେମାନଙ୍କର। ପାଇପ୍ଟା ତ ନେଇଗଲ, ତାପରେ ପୁଣି ତା ଉପରେ ଯେଉଁ ରାସ୍ତାଟା ଖୋଳିକି ନେଇଛ, ସେ ରାସ୍ତାଟା ଆବୁଡ଼ା ଖାବୁଡ଼ା ହେଇକି ଅଛି, ସେଟା ପୁଣି ମରାମତି କରିବା ଦାୟିତ୍ୱ ବି ଥିଲା।
ଜାପାନଠୁ ନିର୍ମାଣ ଜନିତ ସବୁ ଖର୍ଚ୍ଚ ଆସିଗଲା, ଅର୍ଥ ଆସିଗଲା ଏବଂ ଏହାପରେ ଏଠାକାର ସବୁ ସରକାରୀ ସଂସ୍ଥା ତାହାର ଦାୟିତ୍ୱ ନେଲେ। କିନ୍ତୁ ବାସ୍ତବରେ କାମ ଯିଏ କରେ ତାହା ସବୁ ବେସରକାରୀ ସଂସ୍ଥା, ଆଉ ତାହାକୁ ନିୟନ୍ତ୍ରଣ କରିବାରେ ଏଠି ଏହିସବୁ ସଂସ୍ଥା, ସରକାରୀ ସଂସ୍ଥା ବିଫଳ ହୋଇଛନ୍ତି, ଯେଉଁଥିପାଇଁ କି ଏ କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ନଜର ପକାନ୍ତୁ ଦାୟିତ୍ୱ ନେଇଥିବା ସଂସ୍ଥାଠାରୁ ଆରମ୍ଭ କରି କାମ କରୁଥିବା ସଂସ୍ଥା ଉପରେ। ସରକାରୀ ସ୍ତରରେ ସହର ଉନ୍ନୟନ ନିଗମ ଦ୍ୱାରା ଏହା ପରିଚାଳିତ। ଏହା ତରଫରୁ ଜାଇକା ନେଇଛି ସମ୍ପୂର୍ଣ୍ଣ ଦାୟିତ୍ୱ। ଏହାପରେ ଓଡ଼ିଶା ୱାଟର ସପ୍ଲାଏ ଏବଂ ସ୍ୱେରେଜ ବୋର୍ଡ ବା OWSSB, ଆଉ ତାପରେ ଜାଇକା ଚିଫ୍ ଇଞ୍ଜିନିୟର। ସେମାନଙ୍କଠାରୁ project engineer drainage Cuttack, project engineer sewerage Cuttack, project engineer STP Cuttack ଏବଂ ଭୁବନେଶ୍ୱରକୁ ଦିଆଯାଇଛି ଦାୟିତ୍ୱ। ଆଉ ତା ମଧ୍ୟରୁ ପ୍ରୋଜେକ୍ଟ ଇଞ୍ଜିନିୟର ପ୍ରୋଜେକ୍ଟ ଭୁବନେଶ୍ୱରଙ୍କ ତତ୍ତ୍ୱାବଧାନରେ ଭିଏଟେକ୍ ୱେବା କମ୍ପାନୀ ଏସ୍ଟିପି ନିର୍ମାଣ କରୁଛି।
କଣ୍ଟ୍ରାକ୍ଟର ଆସୁଛି, ଅଧା କାମ ଖଣ୍ଡିଆ କରିଦେଉଛି, ଫେର ପଳାଉଛି, ଫେର ଆଉ ଜଣେ ଆସୁଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି। ଏଇଭଳିଆ କାମ ହେଉଛି। ଟୋଟାଲ କାମ ଫାଇନାଲ୍ ହେଇପାରୁନି। ପଚାରିଲେ ସେ ସୁରଜ ଲାଇନ୍ ଅଧା କାମ କରିଦେଇ ପଳାଉଛନ୍ତି, ଫେର ଭୁଷୁଡ଼ି ଯାଉଛି, ଫେର ଆସି ତାକୁ ରିପେୟାର କରୁଛନ୍ତି। ଏଇଭଳିଆ କାମ ସବୁ। ଆଉ
ଏଇ ରୋଡ଼ କାମ 4 ବର୍ଷ ହେଲାଣି ଚାଲିଛି କାମ, ଏମିତି ଖାଲ ଢିପ ହେଇ ଚାଲିଛି। ଜାଇକା ଖୋଳିଦେଲା ଆସିକି, କହିଲେ ସୁରଜ କାମ କରିବି ବୋଲି ଖୋଳିଦେଲା ଆସିକି, ଖୋଳା ଖୋଳି ପରେ 4 ବର୍ଷ ହେଲାଣି ଖାଲ ଢିପ ପକେଇ କହିଲାଠୁ କାଲି କରିବି, ଆଜି କରିବି, ମାଟି ରାସ୍ତା ପକେଇବି, ଏମିତି କହିକି ଆମେ ଖେଳୁଛୁ 4 ବର୍ଷ ହେଲାଣି। ଏଇ ଲୋକ ସ୍କୁଲ ଛୁଆ ଆସିଲେ ଖାଲି ଢିପରେ ପଡ଼ୁଛନ୍ତି।
ଯେଉଁଠି ବି ଦେଖିବେ କାମ ଅଧା ପଡ଼ିଛି, କେଉଁଠି ଲୋକ ହଇରାଣ ହେଉଛନ୍ତି, କିନ୍ତୁ କେଉଁଠି ବି କାହାକୁ ଏଠି କିଛି ଫରକ ପଡ଼ୁନି ଯେ କାମ ଯେତେ ବିଳମ୍ବ ହେବ ରାଜକୋଷ ଉପରେ ମଧ୍ୟ ଫରକ ସେତେ ପଡ଼ିବ, ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ଚାପ ମଧ୍ୟ ସେତିକି ରହିବ। କାରଣ ଲୋକମାନଙ୍କର ଅସନ୍ତୋଷ ସିଧାସଳଖ ସେ ଉପରେ ପଡ଼ୁଛି। କାରଣ ଜାଇକା କାମ କେବେ ସରିବ ଲୋକମାନେ ଏକଥା ବୁଝିପାରୁନାହାନ୍ତି। ଏ ଭିତରେ ଭୁବନେଶ୍ୱରରେ ସ୍ୱେରେଜ ଲାଇନ୍ କାମ କରୁଥିବା କମ୍ପାନୀ IVRCL ଚୁକ୍ତିରୁ ଓହରିଛି। ତେଣୁ ଗତ ଜାନୁଆରୀରୁ ରାଜଧାନୀରେ ସ୍ୱେରେଜ କାମ ଠପ୍। 2013ରେ ଏସବୁ କମ୍ପାନୀ ରାଜ୍ୟକୁ ଆସି ନିର୍ମାଣ ପାଇଁ ଚୁକ୍ତି କରିଥିଲେ। ଭୁବନେଶ୍ୱର ସ୍ୱେରେଜ କାମ ପାଇଁ IVRCL company 2014ରେ ଜାଇକା ସହ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ସ୍ୱେରେଜ ଲାଇନ୍ ବିଛାଇବା ପାଇଁ ସଂସ୍ଥାକୁ ମିଳିଛି 584 କୋଟି ଟଙ୍କା। 2016ରେ କମ୍ପାନୀ କୋଲକାତାରେ ନିର୍ମାଣ କରୁଥିବା ବ୍ରିଜ୍ ଭୁଶୁଡ଼ିବା ପରେ ଏହାର ଦୋଷ ଦୁର୍ବଳତା ପଦାରେ ପଡ଼ିଥିଲା। କମ୍ପାନୀ ଏବେ ଲିକ୍ୱିଡେସନରେ, ତେଣୁ କାମରୁ ଓହରିଛି IVRCL। ଚଳିତ ବର୍ଷ ଜାନୁଆରୀ ପରଠାରୁ ଯେହେତୁ କମ୍ପାନୀ କାମ କରୁନାହିଁ, ସେହି କାରଣରୁ ବିଭିନ୍ନ ସ୍ଥାନରେ ଚାଲିଥିବା କାମ କେବେ ପୂରା ହେବ ତାହା ସନ୍ଦେହ ସୃଷ୍ଟି କରୁଛି। ନୂତନ କରି କାମ କାହାକୁ ଦିଆଯିବ, ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେତେଦିନ ଯାଏଁ ସ୍ଥିତି ଯେମିତିକୁ ସେମିତି ରହିଥିବ।
କିଛି ମାଟି ଗୋଟେ ବି ମାଟି ପକେଇନି ଆଜ୍ଞା। ଆମେ ଚାଲି ଯାଇପାରୁନି, ପଢୁଛୁ ସ୍କୁଲ ଛୁଆ ପଢୁଛନ୍ତି ଆଜ୍ଞା, ଆଉ ଗାଡ଼ି ବାଇକ୍ ଚଲେଇ ହେଉନି ଆଜ୍ଞା। ଯେଉଁ ଲୋକ ବି ହଇରାଣ, ଭାରି ହଇରାଣ ହେଉଛନ୍ତି ଯିବା ଆସିବା କରିବାକୁ। କାଇଁ କେଉଁ ନେତା ନାହିଁ, ମନ୍ତ୍ରୀ ନାହିଁ, କେହି ତ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ କେହି କିଛି ଅସୁବିଧା ହେଉଛନ୍ତି ଏଠି। ଆଉ
ସାଇକେଲରେ ତ ଯାଇ ହେଉନି। ସାଇକେଲ ମାନେ ଧଡ଼ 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 ଧଡ଼, ଲୋକ ତ ଯାଇକି ଯିବାକୁ ଡର ମାରୁଛନ୍ତି। କିନ୍ତୁ ରୋଡ଼ ତ କେଉଁଠି ଚାଖେଣ୍ଡେ ଗାଡ଼, କେଉଁଠି ହାତେ ଗାଡ଼, କେଉଁଠି 2 ଫୁଟ ଗାଡ଼। ଆଉ ଆଜ୍ଞା ଏମିତି ଆଜ୍ଞା 4-6 ମାସ ହେଲା ହଇରାଣ ହେଉଛୁ। ଆଉ କ'ଣ କାମ ତ ଆଜ୍ଞା କ'ଣ ସେ କହୁଛନ୍ତି କାମ ହେବ, ସିଏ କହୁଛନ୍ତି କାମ, ସେ ଜାଇକା କ'ଣ ବର୍ତ୍ତମାନ ତାର 10 କୋଟି ମିଳିଲା ନାହିଁ ସେ କହୁଛି, ଏମିତି ତ ପଡ଼ିଛି। ଆଉ କ'ଣ
ନା, ଆମର ଅଗଷ୍ଟ 2018ରୁ ଯେଉଁ IVRCL କାମ କରୁଥିଲା, ସେ ତା'ର ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ବନ୍ଦ କରିଛି। ଆଉ ଆମେ ସେ କାମକୁ ଅଲଗା ଅର୍ଗାନାଇଜେସନ୍ ଦ୍ୱାରା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନଭେମ୍ବର ମାସରୁ ସେ କାର୍ଯ୍ୟ ଆରମ୍ଭ ହେବ।
ଭୁବନେଶ୍ୱରକୁ ଯଦି ଦୁଇ ଭାଗ କରିବେ, ତେବେ ଜାତୀୟ ରାଜପଥ ଯେଉଁଠି ଅବସ୍ଥିତ ତାହାର ଆର ପାର୍ଶ୍ୱରେ, ଅର୍ଥାତ୍ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଗାଡ଼କଣ, କଳାରାହାଙ୍ଗ ଏବଂ ପଟିଆ, ଚନ୍ଦ୍ରଶେଖରପୁର ଆଦି ଅଞ୍ଚଳରେ ଏହି ଜାଇକା କାମ ଚାଲିଛି। କାରଣ ଉପକୃତ ହେବେ ସହରର 8 ଲକ୍ଷ ଲୋକ। ଟମଣା, ନୀଳାଦ୍ରି ବିହାର, ଜଗନ୍ନାଥ ବିହାର, ଚକେଇସିଆଣି, ଗାଡ଼କଣ, କଳାରାହାଙ୍ଗ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଆଦି ସ୍ଥାନରେ ଚାଲିଥିବା କାମ ବନ୍ଦ ପଡ଼ିଛି। ଭୁବନେଶ୍ୱର ଏସ୍ଟିପି ସହ ବିଭିନ୍ନ ସ୍ଥାନରେ 20ଟି ପମ୍ପିଂ ଷ୍ଟେସନ ଦୀର୍ଘ ଦିନ ହେଲା ନିର୍ମାଣ କରୁଛି ଭିଏଟେକ୍ ୱେବାଗ ଭଳି ସଂସ୍ଥା। ଏଯାଏଁ କାମ ସରିଛି ମାତ୍ର 4ଟିର। ଏଥିପାଇଁ 110 କୋଟି ଟଙ୍କା ନେଇଛି କମ୍ପାନୀ। କିନ୍ତୁ କାମ ବାବଦରେ କୌଣସି ତଥ୍ୟ ମାଗିଲେ ସଂସ୍ଥା ଦାୟିତ୍ୱରେ ଥିବା ଅଧିକାରୀ ଚୁପ୍ ରହିଯାଆନ୍ତି।
ଏ କେଉଁ ଦିନ ହେବ, କ'ଣ ହେବ, ସେ ଠାକୁର ଜାଣିଥିବେ। ବାହାରେ ଆଜ୍ଞା 1.5 ଫୁଟ ଢଳେଇ ହେଉଛି ମଫସଲରେ, କିନ୍ତୁ ଆମ ରୋଡ଼ ଦେଖନ୍ତୁ, ରୋଡ଼ ହେଇଛି ମାନେ ଭୁବନେଶ୍ୱର ଟାଉନ ପାଖରେ ମଫସଲ ଆଜ୍ଞା ଯେଉଁଠି କାଦୁଅ ହେଉଥିଲା ଫୁଟେ 3 ଫୁଟ, କିନ୍ତୁ ବର୍ତ୍ତମାନ ସେଠି 1.5 ଫୁଟ ଢଳେଇ, 2.5 ଫୁଟ ଢଳେଇ, କିନ୍ତୁ ଆମର ତ ଢଳେଇ ରୋଡ଼ ଦେଖୁଛନ୍ତି। ଆଉ
IVRCL ଯେଉଁ ଛାଡ଼ି ଯାଇଥିଲା, ୟୁଜୁଆଲି ଯେତିକି କାମ କରିଥିଲା ସେ ସିଓର ଲାଇନ୍ କମ୍ପ୍ଲିଟ୍ କରିଦେଇଥିଲା। କେବଳ ରାସ୍ତା ବାକି ଥିଲା, ପ୍ରାୟ 18 କିଲୋମିଟର ରାସ୍ତା ବାକି ଥିଲା। 162 କିଲୋମିଟର ଏପର୍ଯ୍ୟନ୍ତ ସରିଛି, ଆଉ 90 କିଲୋମିଟର କରିବାକୁ ବାକି ଅଛି। ଆଉ ଆମେ କାମ ଦେବାର ପ୍ରାୟ 12 ମାସ ଭିତରେ ନଭେମ୍ବର 2020 ମଧ୍ୟରେ ଶେଷ କରିବା ପାଇଁ ଆମର ଯୋଜନା ଅଛି। STP ତା ପୂର୍ବରୁ ଆମେ କାର୍ଯ୍ୟକ୍ଷମ କରାଇବୁ। ଆମର ଆଶା କରାହେଉଛି ଆମେ ଜୁଲାଇ ମାସରେ ଆମେ STP କାର୍ଯ୍ୟକ୍ଷମ କରାଇବୁ। ଯେତିକି ସିଓର ଲାଇନ୍ ପଡ଼ିଛି ତା ସହିତ କନେକ୍ଟ କରିକିରି ଜୁଲାଇ ମାସରେ କାର୍ଯ୍ୟକ୍ଷମ କରାଇବୁ।
ଜାଇକା ପ୍ରକଳ୍ପର ସବୁଠାରୁ ବଡ଼ ପ୍ରକଳ୍ପ ହେଉଛି ଏଠି ପମ୍ପିଂ ଷ୍ଟେସନ, ସର୍ବବୃହତ ପମ୍ପିଂ ଷ୍ଟେସନ। ସହର ଯାକର ଯେତିକି ପାଣି ଆସିବ, ଅର୍ଥାତ୍ ସେଇ ମଇଳା ପାଣି ଏହି ପ୍ଲାଣ୍ଟରେ, ପମ୍ପିଂ ଷ୍ଟେସନରେ ପ୍ରଥମେ ଜମା ହେବ। ପମ୍ପିଂ ଷ୍ଟେସନରୁ ତାପରେ STP ପ୍ଲାଣ୍ଟକୁ ଯିବ। କିନ୍ତୁ ଏପର୍ଯ୍ୟନ୍ତ STP plant ଦୂରର କଥା, ପମ୍ପିଂ ଷ୍ଟେସନ ଅଧା ମଧ୍ୟ ଏଠାରେ ନିର୍ମାଣ ହୋଇପାରିନି। କାରଣ ଦେଢ଼ ବର୍ଷ ପୂର୍ବରୁ ଆମେ ଯେତେବେଳେ ସ୍ଥିତି ପରଖିଥିଲୁ, ଏଠି ଯେଉଁ ଅବସ୍ଥାରେ ଥିଲା ଆଜି ମଧ୍ୟ ସେହି ଅବସ୍ଥାରେ ରହିଛି। ଠିକ୍ ସମାନ ସ୍ଥିତି ଭୁବନେଶ୍ୱର ରାଜଧାନୀ କଲେଜ ନିକଟରେ ଥିବା ଏସ୍ଟିପିର। କଟକରେ ତ ସଂକୀର୍ଣ୍ଣ ଏବଂ ଗଳିକନ୍ଦି ରାସ୍ତା ପାଇଁ ସମସ୍ୟା, କିନ୍ତୁ ଏଠାରେ ସେମିତି କିଛି ଅସୁବିଧା ହୋଇନି। ତଥାପି କାମ ସାରିବାକୁ କମ୍ପାନୀ ଅସମର୍ଥ କାହିଁକି? ଅବଶ୍ୟ ସିଭିଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟାଲ ଭଳି 4ଟି ସ୍ତର ଦେଇ ଶେଷ ପର୍ଯ୍ୟାୟରେ ପହଞ୍ଚିବାରେ ବିଳମ୍ବ ହେଉଥିବା ସଫେଇ ଦେଉଛି କମ୍ପାନୀ। ସରକାରୀ ସଂସ୍ଥାର ନିର୍ଦ୍ଦେଶକୁ ମଧ୍ୟ ଖାତିର ନାହିଁ ଏମାନଙ୍କର।
ରୋଡ଼ ତ କାମ ବହୁତ ଦିନ ହେଲା ହେଇନି। ବହୁତ ଦିନ କାମ ନ ହେବା ଫଳରେ ସେ ଯାହା ଆଗରୁ କାମ ହେଇଥିଲା ସେ ଆସ୍ତେ ଆସ୍ତେ ଭାଙ୍ଗି ଯାଇକି ସବୁ ଗାଡ଼ ସବୁ ଖମା ହେଇଯାଇଛି, ଆଉ ପାଣି ଜମି ଯାଉଛି। ବର୍ଷା ହେଲେ ବହୁତ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ପାସ୍ କରିବା ପାଇଁ, ଯିବା ଆସିବା ପାଇଁ ବହୁତ ଅସୁବିଧା, ଲୋକମାନେ ଚାଲିକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ନିତ୍ୟାନ୍ତ ରୋଡ଼ ତୁରନ୍ତ ହେବା ଦରକାର। କାମ ତ ବହୁତ ଦିନ ହେଲା ହେଇନି, ଆଗରୁ ଯେଉଁ କାମ ହେଇଥିଲା ହେଇଥିଲା, ତାପରେ ଆଉ କାମ ହେଇନି।
ନା, ଭୁବନେଶ୍ୱରରେ ଜାଇକା ଏରିଆରେ ପ୍ରାୟ ରାସ୍ତା ପ୍ରଶସ୍ତ ଅଛି ଏବଂ ଯେହେତୁ କଣ୍ଟ୍ରାକ୍ଟରର ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ସେ କରିପାରୁନି, ତେଣୁ ଆମେ କାମ କରିପାରୁନୁ ଏପର୍ଯ୍ୟନ୍ତ। ରାସ୍ତା ଯଦି ଖରାପ ଅଛି, ଆମେ ସେମିତି ଅନ୍ୟ ଏଜେନ୍ସି ଦେଇ ବର୍ତ୍ତମାନ କରାଉଛୁ। ତେଣୁ ସେ ପ୍ରୋବ୍ଲେମ୍ ପ୍ରାୟ ଆମେ ଅନ୍ୟ ଏଜେନ୍ସି ଦ୍ୱାରା କରେଇକିରି ସେସବୁ ରାସ୍ତାକୁ ରିଷ୍ଟୋର କରୁଛୁ। ଆଉ କିଛି ଅସୁବିଧା ନାହିଁ ସେ ଏରିଆରେ। ଯେଉଁଠି ରାସ୍ତା ଖରାପ ହେଇଛି, କାରଣ ସେମାନେ କାମ କଲାବେଳେ ପରେ ଆଉ ରାସ୍ତା କରିନଥିଲେ, ସେ ରାସ୍ତା ସବୁକୁ ଆମେ ଏଲ୍ଆଣ୍ଡଟିକୁ ଦେଇକରି ସେସବୁ କାର୍ଯ୍ୟ କରାଉଛୁ। ପ୍ରାୟ 18 କିଲୋମିଟର ରାସ୍ତା ସେମିତି ବାକି ଥିଲା, ସେଥିରୁ ଆମେ 15 କିଲୋମିଟର କାର୍ଯ୍ୟ ଶେଷ ହେଲାଣି, ଆଉ 3 କିଲୋମିଟର କାର୍ଯ୍ୟ ଚାଲୁଅଛି।
ଭୁବନେଶ୍ୱରରେ ସମୁଦାୟ 20ଟି ପମ୍ପିଂ ଷ୍ଟେସନ ନିର୍ମାଣ ହେଉଛି ସ୍ୱେରେଜ ପାଣି ଏସ୍ଟିପିକୁ ପହଞ୍ଚିବା ପାଇଁ। କିନ୍ତୁ ଯେଉଁ ସଂସ୍ଥା ଏ କାମ କରୁଛି ତା ପାଇଁ ଯେତିକି ପରିମାଣର ଉପଯୁକ୍ତ ଜମି ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି, ତା ପରିବର୍ତ୍ତେ ମଧ୍ୟ ଏଭଳି ବିଳମ୍ବ କ'ଣ ପାଇଁ? କାମ କରୁଥିବା କମ୍ପାନୀ ଆଉ ଦାୟିତ୍ୱ ନେଇଥିବା ସଂସ୍ଥାଙ୍କର ତାଳମେଳ ନଥିବାରୁ ଏଭଳି ସ୍ଥିତି ଆଜି ଉପୁଜିଛି ଯେ ଯେଉଁଥିପାଇଁ କି ସିଧାସଳଖ ପ୍ରଭାବ ପଡ଼ୁଛି ସହରର ରାସ୍ତାଘାଟ ଉପରେ। ଏହିସବୁ ସ୍ଥାନକୁ ଦେଖନ୍ତୁ, ବହୁ ସମୟ ପୂର୍ବରୁ ଖୋଳା ହୋଇ ମାଟି ମୁଠାଏ ବି ନ ପଡ଼ି ଖାତ ଖୋଲା ପଡ଼ିଛି। ଅନ୍ୟପଟେ ମଞ୍ଚେଶ୍ୱରରେ ଥିବା ଏହି ରାସ୍ତା ଉପରେ ନଜର ପକାନ୍ତୁ। ପୂର୍ବରୁ ରାସ୍ତାକୁ ଖୋଳି ସ୍ୱେରେଜ କାମ ହେଲା, ତାପରେ ଏପର୍ଯ୍ୟନ୍ତ ସେହି ରାସ୍ତା ସଜାଡ଼ିବା କାମ ହୋଇନାହିଁ। ରାସ୍ତା ଉପରେ ଦେଖାଯାଉଥିବା ମ୍ୟାନହୋଲ୍ ପାଇଁ ଚାଲିକି ଯିବା ବି କଷ୍ଟ।
ସମ୍ପୂର୍ଣ୍ଣ ଭାବେ ମାଟି ପଡ଼ିନି କି କଂକ୍ରିଟ୍ ହୋଇନି। ତେଣୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏକା ଅନୁଭୂତି ଏବଂ ରାତିରେ ଯଦି ଚାଲିକି ଯାଆନ୍ତି, ଅନେକ ଦୁର୍ଘଟଣା ଏବଂ ଯନ୍ତ୍ରଣା ପଛେ ପଛେ ଗୋଡ଼ାଏ।
ଶୁଣାଯାଉଛି ଯେ 80% କାମ ସରିଯାଇଛି ବୋଲିକି, ଖାଲି ଆଉ ପିଚୁ ପଡ଼ିବ ବୋଲି। କିନ୍ତୁ ଆଉ ଏ କାମ ବହୁତ ଲଙ୍ଗରିଂ କଲାଣି, 3 ବର୍ଷ 3.5 ବର୍ଷ ହେଲାଣି ଏଇ ଜାଗାରୁ ଷ୍ଟାର୍ଟ ହେଇଥିଲା କାମ, କିନ୍ତୁ ଏବେ ସୁଦ୍ଧା କିଛି ଜଣାପଡ଼ୁନି ଯେ କେବେ ସରିବ ବୋଲିକି। ବହୁତ ଅସୁବିଧା ହେଉଛି ଆଜ୍ଞା, ଇଏ ପୁରା ଖାଲ ଢିପ ଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲାଣି। ବର୍ଷା ହେଲେ ପୁରା ଅବସ୍ଥା ଖରାପ ହେଇଯାଉଛି, ପୁରା ପାଣି ଜମିକି ରହୁଛି, ଆଉ କୌଣସି ପ୍ରକାର ଯିବା ଭଳି ପରିସ୍ଥିତି ଏଠି ଆଉ ନାହିଁ। ରାତିରେ ତ ଅବସ୍ଥା ଆହୁରି ଖରାପ ହେଇଯାଉଛି।
IVRCL ଯେତିକି କାମ ଛାଡ଼ି ଯାଇଛି ବଳକା, ସେଟାକୁ ଅନ୍ୟ କମ୍ପାନୀକୁ ଦିଆଯାଉଛି। ତେଣୁ IVRCL ସହିତ କିନ୍ତୁ ତାର ରିସ୍କ ଆଣ୍ଡ କଷ୍ଟରେ IVRCLର ଆମର ଯେହେତୁ ବ୍ୟାଙ୍କ ଗ୍ୟାରେଣ୍ଟି ଆମ ପାଖରେ 97 କୋଟିରେ ଅଛି, ତେଣୁ IVRCLର ରିସ୍କ ଆଣ୍ଡ କଷ୍ଟରେ ଆମେ ଅଲଗା କଣ୍ଟ୍ରାକ୍ଟରକୁ ଦେଉଛୁ ଏବଂ IVRCLର ପଇସା ନଥିଲେ ମଧ୍ୟ ଅନ୍ୟ କଣ୍ଟ୍ରାକ୍ଟର କରି ତାକୁ ଶେଷ କରିବ। L&Tକୁ ଦେଇଛୁ କାମ କରିବା ପାଇଁ, ରାସ୍ତା ଖାଲି କାମ କରିବା ପାଇଁ, ସିଓର ଲାଇନ୍ କାମ ଦେଇନାହୁଁ। ସେ ରାସ୍ତାର ସେ ଠିକ୍ ଭାବରେ କରୁଛି।
ଚୁକ୍ତି ଯେତେବେଳେ ହେଲା, ସେତେବେଳେ IVRCL company sewerage ନିର୍ମାଣ ଦାୟିତ୍ୱ ଗ୍ରହଣ କରିଥିଲା, କିନ୍ତୁ ତା ଭିତରେ ଲିକ୍ୱିଡେସନକୁ ଚାଲିଗଲା ଏବଂ ଏହାପରେ କାମ 8 ମାସ ଧରି, ପ୍ରାୟତଃ ଜାନୁଆରୀ ପରଠାରୁ କାମ ବନ୍ଦ ରହିଛି ଏବଂ କାହା ପାଖରେ ଖବର ବି ନାହିଁ ଯେ ବାସ୍ତବରେ ଏକ ନୂଆ କମ୍ପାନୀ ଆସିବ ଏବଂ ପୁଣି ଥରେ ଆଉ କିଏ ସେ କାମକୁ ନେବ, ତାପରେ ଯାଇ କାମ ଶେଷ ହେବ। କିନ୍ତୁ ଲୋକମାନେ ଏହା ହିଁ ବୁଝନ୍ତି ଯେ ବାସ୍ତବରେ ଜାଇକା କାମ କରୁଛି, କିନ୍ତୁ କାମ କରୁଛି ଯେଉଁ କମ୍ପାନୀ ସେଥିରେ ଅନେକ ସମସ୍ୟା। କାର୍ଯ୍ୟରେ ବିଳମ୍ବ ନେଇ OWSSB ପକ୍ଷରୁ ଦୁଇଟି ବେସରକାରୀ କମ୍ପାନୀ ଭିଏଟେକ୍ ୱେବାଗ ଏବଂ IVRCL ଏମ୍ଡିଙ୍କୁ ଏକାଧିକ ଚିଠି ଲେଖି କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସଂସ୍ଥା ଉପରେ ଏହା କୌଣସି ପ୍ରଭାବ ପକାଇ ପାରିନି। ଇଚ୍ଛା ହେଲେ କେଉଁଦିନ କାମ ଚାଲିଲା, ନହେଲେ ବନ୍ଦ ହେଲା, କେହି କହିବାକୁ ନାହାନ୍ତି। ଆଉ ଏ ମଧ୍ୟରେ IVRCL ଓହରି ଯାଇଛି, କିନ୍ତୁ ବାକି ସଂସ୍ଥା କରୁଥିବା କାମରେ ବିଳମ୍ବ କାହିଁକି, ସେ ନେଇ ସମ୍ପୃକ୍ତ ସଂସ୍ଥା ଚୁପ୍ ବସିଛନ୍ତି। ପ୍ରଶ୍ନ, STP କାମ ସରିବ କେବେ, ହସ୍ତାନ୍ତର କେବେ ହେବ? ଏ ପ୍ରଶ୍ନ ମଧ୍ୟ ପ୍ଲାଣ୍ଟ ଅଧିକାରୀଙ୍କୁ ଆମେ ଲଗାତାର ପଚାରି ଆସୁଛୁ, କିନ୍ତୁ ପ୍ରତିଥର ପରି ଏଥର ମଧ୍ୟ ଜାଇକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇ ଖସିଯିବାକୁ ପ୍ରୟାସ କରିଥିଲେ।
କାମ ଭଲ ପାଇଁ ନୋଟିଫିକେସନ୍ ହେଇଥିଲା, ଟେଣ୍ଡର ହେଲା ଏବଂ ଭଲ ଜିନିଷ ହେଇଥାନ୍ତା, କିନ୍ତୁ ଏଇ 6 ବର୍ଷ ଭିତରେ ଲୋକ ଜାଣିଲେଣି ଯେ ଏହା ମରଣଯନ୍ତା ପାଲଟିବାକୁ ଯାଉଛି। ଆଉ ଲୋକଙ୍କ ଭଲ କେବେ ହେବ? କାମ ଯଦି ନ ସରିଲା ତାହେଲେ ଭଲ ଆଉ ହେବ କେବେ? କାମ ସରିକି ଲୋକ ତାର କାର୍ଯ୍ୟକାରିତା ଦେଖିଲେ, ସଫଳତା ଦେଖିଲେ ଲୋକ ଜାଣିବେ ଯେ ହଁ, ଏଇଟା ଭଲ ପାଇଁ ହେଉଛି। କିନ୍ତୁ ଏ ତ 5 ବର୍ଷ 6 ବର୍ଷ ହେଲାଣି ଲୋକ ଯେଉଁ ଦହଗଞ୍ଜ ହେଉଛନ୍ତି, ଯେଉଁ ହଇରାଣ ହେଉଛନ୍ତି, ସେଥିପାଇଁ ଲୋକ ନିଶ୍ଚିତ ଭାବେ ଏଇଟା ନେଗେଟିଭ୍ ଭାବିବେ।
ଯେହେତୁ ଗୋଟେ ପବ୍ଲିକ୍ ପ୍ଲେସ୍ରେ ସିଓର ଲାଇନ୍ କାମ କରାହେଉଛି ଏବଂ ମାଟି ତଳ ବହୁତ ଗଭୀରରେ କାମ କରାହେଉଛି, ଲୋକଙ୍କ ଅସୁବିଧାକୁ ମଧ୍ୟ ନଜର ରଖାଯାଇକରି ଏକ ସମୟରେ ବିଭିନ୍ନ ରାସ୍ତା ଖୋଳାଯାଉନାହିଁ, ପର୍ଯ୍ୟାୟକ୍ରମେ କରାଯାଉଛି। ଆଉ ଲୋକମାନଙ୍କର ଯଦି କିଛି ଫଙ୍କସନ୍ ଅଛି, କ'ଣ ଅଛି, ସେମାନେ ବି କାମ ବନ୍ଦ କରୁଛନ୍ତି। ଦଶହରା ଆଉ ବିଭିନ୍ନ ପର୍ବପର୍ବାଣିରେ କାମ ବନ୍ଦ କରାହେଉଛି, ସେଥିପାଇଁ ବି କାର୍ଯ୍ୟର ବିଳମ୍ବ ଘଟୁଛି। ନା, ରେଗୁଲାରଲି ପ୍ରତି 15 ଦିନରେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ରିଭ୍ୟୁ ନିଅନ୍ତି। ସେଥିପାଇଁ ତ ଆମେ ଯାହା ବଳକା ହେଇଛି ଅନ୍ୟ କାମକୁ ଦେବା ପାଇଁ ପ୍ରୋସେସିଂ କରୁଛୁ ଏବଂ ତାହା ପ୍ରାୟ ଆଉ ମାସ ଭିତରେ ଶେଷ ହେଇଯିବ ଏବଂ ନୂଆ କମ୍ପାନୀ ତା କାମ କରିବ।
ଯେଉଁ ସବୁ ସରଞ୍ଜାମ ଯେଉଁଠି ପଡ଼ି ରହିଥିଲା ଦେଢ଼ ବର୍ଷ ପୂର୍ବରୁ, ସେଠି ମଧ୍ୟ ସମାନ ଚିତ୍ର ଆଜି ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ରଡ଼୍, ଯେଉଁ ମେସିନ୍, ଯେଉଁ ଯନ୍ତ୍ରପାତି ଦ୍ୱାରା କାମ ହେଉଛି, ସେଇ ସବୁ ସେମିତି ଅବସ୍ଥାରେ ରହିଛି। କୌଣସି ଏଠି ପରିବର୍ତ୍ତନ ଦେଖିବାକୁ ମିଳୁନି ଏବଂ ପ୍ଲାଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ଅଧା ସରିପାରିନି। କେଉଁଠି ଅସୁବିଧା ରହୁଛି ଏବଂ ଏଠି ବାସ୍ତବରେ ଯେଉଁ ସବୁ ଅସୁବିଧା ହେଉଛି, ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ ଏହାକୁ ପୂରା କରିବାରେ ଅସମର୍ଥ କି? ଅନେକ ଦିନରୁ ରାଜଧାନୀରେ ଖୋଳା ହୋଇ ପଡ଼ିଥିବା ସ୍ଥାନ ସବୁ ଏ ମଧ୍ୟରେ ଫନି ଏବଂ ବର୍ଷାରେ ସ୍ୱତଃ ଭର୍ତ୍ତି ହୋଇଗଲାଣି। ଯେଉଁ ଜାଗାରେ କାମ ଅଧପନ୍ତରିଆ, ସେଠାରେ ଏବେ ଏଭଳି ପୋତି ହେବାର ଭ୍ରମ। କିନ୍ତୁ କାମ ସରିବା ପରିବର୍ତ୍ତେ ଏଯାଏଁ ଅସମ୍ପୂର୍ଣ୍ଣ। ଲୋକଙ୍କ ଆକ୍ରୋଶ, ଅସନ୍ତୋଷ କୌଣସି ପ୍ରଭାବ ପକାଇ ପାରୁନି, କାରଣ କମ୍ପାନୀ ଅନୁଭବ କରିସାରିଛି ଏଠି କିଛି ବି ଚଳିବ। ଯେଉଁଠି ପାରିଲେ ଖୋଳିଲେ, ଯେଉଁଠି ପାରିଲେ ଅଧା ଛାଡ଼ିଦେଲେ। ଯେତେ ବିଳମ୍ବ ହେଲେ ବି ଲୋକେ ହୁଏତ ଆଜି ମୁହଁ ଖୋଲିବେ, କିନ୍ତୁ ତାପରେ ଚୁପ୍ ହୋଇଯିବେ। ଏହିସବୁ ସମସ୍ୟା ଭୁଲିଯିବେ ଆଉ ଚର୍ଚ୍ଚା ଥମିଯିବ।
ଜାଇକାର ଡ୍ରେନ୍ ଯିବାରେ ଯେଉଁ ଖାଲ ହେଇଛି, ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଘରୁ ବାହାରିଲେ ଯେଉଁ ଖାଲ ରହୁଛି, ସେ କଥା ଆମେ କାହାକୁ କହିବୁ? ଆମେ ସରକାରଙ୍କର ଲୋକ ଥାଇକି କାର୍ଯ୍ୟ କରାଇବା ପାଇଁ ଯଦି ଏଇଭଳିଆ ପ୍ରୋବ୍ଲେମ୍, ଯଦି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ, ଆମେ କାହାକୁ କହିବୁ? ସରକାରଙ୍କୁ କହିଲେ କିଏ ଶୁଣିବ, କିଏ ବୁଝିବ? ହଁ ହେଉଛି, ହଁ ଚାଲିଛି, ହଁ ହେବ, ସେ ବିଲ୍ ମିଳୁନି ଆମକୁ, ଏଇଭଳିଆ ସେମାନଙ୍କର ଭ୍ୟୁ ରହୁଛି। ତେଣୁ ସେଠି ଆମେ ଜନସାଧାରଣ ଆମେ କାହାକୁ ଅଭିଯୋଗ କରିବୁ? କିଏ ଆମ ଅଭିଯୋଗ ଶୁଣିବ?
ଆମେ ତ ତାଙ୍କୁ ପେନାଲ୍ଟି ଇମ୍ପୋଜ୍ କରୁଛୁ, ଯେତିକି ତାଙ୍କର କ୍ୟୁମୁଲେଟିଭ୍ ଟାର୍ଗେଟ୍ ଅଛି ଯଦି ଫୁଲଫିଲ୍ କରିପାରୁନାହାନ୍ତି, କ୍ୱାର୍ଟରଲି ଯେତେ କ୍ୟୁମୁଲେଟିଭ୍ ସର୍ଟଫଲ୍ ଅଛି ତାର 3% ଆମେ ତାଙ୍କ ଉପରେ ପେନାଲ୍ଟି ଲଗାଉଛୁ ଏବଂ ତାଙ୍କ କଷ୍ଟରୁ ରିକଭରି କରୁଛୁ, ବିଲ୍ରୁ ରିକଭରି କରୁଛୁ। ସେମାନେ ଯଦି କରିପାରୁନାହାନ୍ତି ଟାଇମଲି, ଆମର କଣ୍ଟ୍ରାକ୍ଟର ଯାହା ପ୍ରୋଭିଜନ୍ ଅଛି ସେ ଅନୁସାରେ ତାଙ୍କୁ ପେନାଲ୍ଟି କରାହେଉଛି। ଆଉ ସେଥିପାଇଁ ସେମାନେ ଯଥାଯଥ ଚେଷ୍ଟା କରୁଛନ୍ତି। ଆମେ ନିଶ୍ଚିତ ଆକୁ ଯେଉଁ ନୂଆ ଟାର୍ଗେଟ୍ ଲାଇନ୍ ଅଛି ଶେଷ କରିବୁ। ଆମେ ସିନସିୟରଲି ଚେଷ୍ଟା କରୁଛୁ କେତେ ଜଲ୍ଦି କାର୍ଯ୍ୟ ପୁଣି ଆଉଥରେ ଆରମ୍ଭ ହେବ ଏବଂ ଯେତେ ଜଲ୍ଦି ସରିବ ଲୋକମାନେ ସେତେ ଜଲ୍ଦି ୟା ଦେହରୁ ସୁଫଳ ପାଇପାରିବେ। ସେଥିପାଇଁ ଆମକୁ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ସମୟ ମଧ୍ୟରେ କରିପାରିବୁ କାମ।
କେବଳ ତାରିଖ ଏବଂ ତାରିଖ ଭିତରେ ହିଁ ଏହି ଦାୟିତ୍ୱ, ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅଟକି ଯାଇଛି। କାରଣ ଯେଉଁ ସଂସ୍ଥା ଦାୟିତ୍ୱ ଦେଇଛି ତାକୁ ଗୋଟିଏ ତାରିଖ ମିଳିଯାଇଛି ଏବଂ ଯାହାକୁ ଦାୟିତ୍ୱ ଦିଆଯାଇଛି ତାକୁ ଆଉ ଗୋଟିଏ ତାରିଖ ମିଳିଯାଇଛି। ଯେହେତୁ ଓଡ଼ିଶା ବାହାରର କମ୍ପାନୀ ଦାୟିତ୍ୱ ନେଇଛି, ସେଇଥିପାଇଁ କୌଣସି ପ୍ରକାର ନିୟନ୍ତ୍ରଣ ରହେନି, ଅଧିକାରୀ ଆସନ୍ତିନି, କେବଳ କିଛି କର୍ମଚାରୀ ଏଠାରେ ଅଛନ୍ତି ଯେଉଁମାନେ ଦାୟିତ୍ୱ ଗ୍ରହଣ କରନ୍ତି, ଯେଉଁମାନେ କାର୍ଯ୍ୟ ପରଖନ୍ତି, କିନ୍ତୁ ତା ପରିବର୍ତ୍ତେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦେଖାଯାଉନି। ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ି ବଢ଼ି 3000 କୋଟିରେ ପହଞ୍ଚିଲାଣି। ଅପେକ୍ଷା କରି କରି ଲୋକଙ୍କୁ କେବଳ ଯନ୍ତ୍ରଣା ମିଳୁଛି, କିନ୍ତୁ ସମସ୍ୟା କେଉଁଠି ଅଛି କାମ ସାରିବାରେ ତାହା ଏହିସବୁ ରାଜ୍ୟ ବାହାରର କମ୍ପାନୀକୁ ହିଁ ଜଣା। ଅନେକ ତାରିଖ ତ ଗଡ଼ିଗଲାଣି। ଗତଥର ତାରିଖ କୁହାଯାଇଥିଲା ଯେ ଚଳିତ ବର୍ଷ ଜୁଲାଇ 2019 ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇଯିବ, କିନ୍ତୁ ଏବେ ଏସ୍ଟିପି ତାରିଖ ମାର୍ଚ୍ଚ 2020 ଏବଂ ସ୍ୱେରେଜ କାମ ସରିବ ଆସନ୍ତା ନଭେମ୍ବର 2020ରେ। ଆଉ ଯେତେ ଦିନ ଯାଏଁ ସରକାରୀ ସଂସ୍ଥାର ଅଧିକାରୀ ଏହି କମ୍ପାନୀମାନଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନ ନେବେ, ସେତେଦିନ ଯାଏଁ ଅସମ୍ପୂର୍ଣ୍ଣ ଜାଇକା ଚର୍ଚ୍ଚା ଲାଗି ରହିଥିବ ଆଉ ଯନ୍ତ୍ରଣାର ଅନ୍ତ ହେଉନଥିବ। ଗୋଟିଏ ସହରର ବିକାଶ ସେତେବେଳେ ହେଇପାରିବ ଯେତେବେଳେ କି ଗୋଟିଏ କାମ ସରିବା ପରେ ଆଉ ଗୋଟିଏ କାମ ହାତକୁ ନିଆଯିବ, କିନ୍ତୁ ଏଠି ତ ଦୀର୍ଘ ଦିନ ହେଲାଣି କେବଳ ଗୋଟିଏ କାମରେ ହିଁ ପୁରା ସାରା ସହରର ଉନ୍ନତି ଅଟକି ରହିଛି। ସମସ୍ତେ ଏହା ଜାଣିଛନ୍ତି ଯେ ଜାଇକା କାମ ଚାଲିଛି, କିନ୍ତୁ ସରିବ କେବେ ତାକୁ ହିଁ ଅପେକ୍ଷା ଏହି ସହରବାସୀଙ୍କର, କାରଣ ସେମାନଙ୍କୁ ମଧ୍ୟ ଏଠୁ ଲାଭ ପାଇବାର ଅଛି। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।